ଡରିଲେ ହବନି, ଯେମିତି ହଉ ମତେ ଏ ଜାଗା ଟପିବାକୁ ପଡ଼ିବ। ବଡ଼ ବାପା, ଆପଣ?
ତୁ ଯୋଉ ଭଳିଆ କହୁଛୁ, ମତେ ଏକ ଶବ୍ଦ ଶୁଣି ମତେ କଷ୍ଟ ହଉଛି। ଆରେ ସେଠି ବଡ଼ ବାପା ବଡ଼ ବାପା ଘରେ ପାଣି ପିଉନଥିଲେ, ଏବେ କହିପାରୁନୁ କ'ଣ ବଡ଼ ବାପା? ମୋହିନୀ, କୁହୁକ ପଥର ପାଇବା ପାଇଁ ଏଠିକି ଆସିବା ପାଇଁ ତ ସାହସ କେମିତି ହେଲା ଆମକୁ ନ ଜଣେଇକି? ହୁଁ, ନାଇଁ, ସତରେ ତୋର ଟିକେ ଦୋଷ ରହୁଛି, ବୁଝିଲୁ କି? ଶୁଣୁ ମୋହିନୀ, ଯମପୁରକୁ ଯିବା ପୂର୍ବରୁ ବଡ଼ ବାପାକୁ ଟିକେ ଦେଖିଦେ, ବଡ଼ ବାପା କୋଉ ଭଳିଆ। କୁହୁକ ପଥର କାଇଁ କାଇଁ କାଇଁ? କୁହୁକ ପଥର କାଇଁ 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 କାଇଁ? କହିଲୁ କହିଲୁ କହିଲୁ। କଷ୍ଟ ହଉଛି ନା? ହଁ, ଓହୋ, ନା ନା, କାନ୍ଦ ନାହିଁ, କାନ୍ଦ ନାହିଁ। କୁହୁକ ପଥର କାଇଁ କାଇଁ କାଇଁ? କୁହୁକ ପଥର ନାଇଁ ନାଇଁ, କୁହୁକ ପଥର ନାଇଁ।
ଆଳିଆଟି କହୁଥିଲେ କୁକୁପତ୍ର କୋଉଠି ଗୁମ୍ଫାରେ।
ଆଉ ମାନିଗଲି ତତେ। ଆଉ କୁହୁକ ପଥର କ'ଣ ରାସ୍ତା କଡ଼ରେ ପଡ଼ିଥିବା ଗୁଟୁକା ଜରି ହେଇଛି ନା କ'ଣ? ଆଁ, କୁହୁକ ପଥର ହଉଛି ସେଇ ପଥର, ସେ ପଥର ଯାହା ହାତରେ ପଡ଼ିବ ସେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ମଣିଷ ହେଇଯିବ। ହଁ, ତୁ କେମିତି ଭାବିଲୁ ଯେ ସେ ପଥର ମୁଁ ତୋ ହାତରେ ପଡ଼ିବା ପାଇଁ ଦେବି? ନାଇଁ, ଏଟା ତ ଭାବିବାଟା ଗୋଟେ ଭୁଲ ଥିଲା।
ତା ମାନେ ଆଳିଆଟି କଣ ଆମକୁ ମିଛ କହୁଥିଲେ?
ଏବେ ଗପ କହୁଥିଲା ବେ, କମ୍ପ୍ଲିଟଲି ଜହ୍ନମାମୁଁ ଭଳିଆ ଗୋଟେ ଗପ ସେ ରଚନା କରିଥିଲା, ତୁ ତା ଭିତରେ ଗୋଟେ ଚରିତ୍ର। ତତେ ମାରିବା ପାଇଁ ବାସ୍ ଖୁନି ଗୁମ୍ଫା ଡାକିବାର ଥିଲା, ଆଉ ସେଇଥିପାଇଁ ଏଇ ଷ୍ଟୋରିର ରଚନା ହେଇଥିଲା।
ଏତେ ପ୍ଲାନ୍ କରିଥିଲ?
ଇଏ ଏତେ, ଆରେ ମୁଁ ଦେଖିଲୁ, ସେଟା କହିଲେ 10-12 ଏପିସୋଡ଼ ହବ, ମୁଁ ଗୋଟିଏ ଏପିସୋଡ଼ରେ ସାରିବା ପାଇଁ ଚେଷ୍ଟା କରୁଛି। ଆହୁରି ଗୁଡ଼ାଏ କଥା ଅଛି, ଶୁଣୁ। ତୁ ଏଇଠି ମରିବୁ, ତୋ ପଛେ ପଛେ ମୁକ୍ତେଶ୍ୱର ଆଉ ତା ସ୍ତ୍ରୀ ପଦ୍ମା ଆସୁଥିବେ, ସେମାନେ ଏଇଠି ଆସିକି ପହଞ୍ଚିବେ, ତୋ ମର୍ଡର କେସ୍ରେ ସେମାନେ ଦି ଜଣ ଯାକ ଫସିବେ। ତାପରେ ଆମ ତନ୍ତ୍ର ସାଧନା ରୁମ୍ରୁ ଗୁରୁ ରକ୍ତାଞ୍ଚଳକୁ ମୁକ୍ତ କରିବୁ, ମୁକ୍ତ କରିକି ଏ ଖୁନି ଗୁମ୍ଫାରେ ଥିବା ତାଙ୍କ ଶରୀର ଭିତରେ ଏଗେନ୍ ତାଙ୍କ ଆତ୍ମାକୁ ପ୍ରବେଶ କରେଇବୁ। ତାପରେ ସାରା ପୃଥିବୀଟା ମୋର ହେଇଯିବ ମୋହିନୀ, କେବଳ ମୁକ୍ତେଶ୍ୱରର। ଓହୋ, ଆଚ୍ଛା, ତତେ କଷ୍ଟ ହଉଛି, ମୁଁ ଭାବିଲି ତୁ ବି ହସିବୁ ବୋଧେ। ମୋ କଥାଟି ସଇଲା, ଫୁଲ ଗଛଟି କ ମଲା ମଲା ମଲା। ନାଇଁ, ଓହୋ, କଷ୍ଟ ହଉଛି। ତୁ ମରିଯା, ତୁ ମରିଯା ମୋହିନୀ। ନାଇଁ, ତୁ ଜଲ୍ଦି ମରିଗଲୁ, ମରିଯା।
ଆପଣ
ଆପଣ ହଁ, ଜମା ବି ଇଏ ମୁଁ ଜାଣିଥିଲି ତୁ ଏଇ କଥା ହିଁ କହିବୁ।
ଜମା ବି ଭଲ କଲେନି,
ମୁଁ କ'ଣ କରିବି ମୋହିନୀ, ଏଯାବତ୍ ମୁଁ କାହାରି ବି ଭଲ କରିପାରିଲେନି।
ଭଲ କଲେନି ଆପଣ।
ପଦ୍ମା, ଏ ସ୍ୱର ତମକୁ ଶୁଭିଲା? ମତେ ଲାଗୁଛି ଏଇଟା ମୋହିନୀର ସ୍ୱର।
ହଁ, ଇଏ ତ ମୋହିନୀର ସ୍ୱର। ତାହେଲେ ସତରେ ମୋହିନୀ ଏଇଠି ଅଛି।
ପଦ୍ମା, ଏଇଟା ମୋହିନୀର ସ୍ୱର ସତ, କିନ୍ତୁ ମତେ ଲାଗୁଛି ସେ ଗୋଟେ ବଡ଼ ବିପଦରେ ଅଛି।
ସେ ଅମିତକୁ ଦେଖା କରିବାକୁ ଆସିଛି। ସେ ତ ବିପଦରେ ପଡ଼ିବା ଦରକାର।
କଣ୍ଟ୍ରୋଲ, କଣ୍ଟ୍ରୋଲ ପଦ୍ମା, ନିଜ ରାଗକୁ କଣ୍ଟ୍ରୋଲ କର। ଆସ, ଆସ ମୋ ସାଙ୍ଗରେ ଚାଲ।
ମୋହିନୀ, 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 ତୁ ଏବେ ଜାଣିପାରୁଛୁ ତ ଆମମାନେ କେତେ ଖତରନାକ, କେତେ ଭୟାନକ? ନାଇଁ, ଜାଣିପାରୁଛୁ ନା ନାଇଁ ଏବେ ବି?
ମୋର ଆପଣମାନଙ୍କୁ ବିଶ୍ୱାସ କରିବା ସବୁଠୁ ବଡ଼ ଭୁଲ ଥିଲା।
ଆବେ, ସବୁଠୁ ବଡ଼ ଭୁଲ ନୁହଁ, ମସ୍ତ ବଡ଼ ଭୁଲ ଥିଲା। ତତେ କିଏ କହୁଥିଲା ଆମ ଦି ଜଣଙ୍କ ଉପରେ ବିଶ୍ୱାସ କରିବା ପାଇଁ? ହଁ, ତତେ ଆଳି ମାରାଣ ପକେଇଥିଲା, ମୁଁ ମାରାଣ ପକେଇଥିଲି ଯେ ତୋ ମାରାଣ, ତୁ ପ୍ଲିଜ ଆମ ଉପରେ ବିଶ୍ୱାସ କର, ଏମିତି ତ ଆମେ କହିନଥିଲୁ ନା। ସତରେ ତୋର ଟିକେ ଦୋଷ ରହୁଛି, ଆଉ କଣ କରିବ ମଣିଷ। ଏ କଣ କରୁଛୁ, କଣ କରୁଛୁ? ଛୁରୀ କାଇଁ ବାହାର କରୁଛୁ?
ବଡ଼ ବାପା, ମୋ ସହିତ ଏମିତି କରନ୍ତୁନି, ଏମିତି କରନ୍ତୁନି। ମୁଁ ବଞ୍ଚିବାକୁ ଚାହେଁ ବଡ଼ ବାପା। ମତେ କଷ୍ଟ ହଉଛି ବଡ଼ ବାପା। ମୁଁ ଆପଣଙ୍କର ସବୁ କାମରେ ଲାଗିବି ବଡ଼ ବାପା, ପ୍ଲିଜ।
ନାଇଁ ନାଇଁ ନାଇଁ, ତୁ ଏବେ ଆମର କୌଣସି କାମରେ ବି ଲାଗିବୁ ନାହିଁ। ମରିବା ଦରକାର, ତୁ ମରିବା ଦରକାର। ତୁ ବଞ୍ଚିଲେ ଆମମାନଙ୍କ ପାଇଁ ଅସୁବିଧାରେ।
ପ୍ଲିଜ ବଡ଼ ବାପା, ମତେ ବହୁତ କଷ୍ଟ ହଉଛି ବଡ଼ ବାପା, ପ୍ଲିଜ, ପ୍ଲିଜ, ପ୍ଲିଜ ବଡ଼ ବାପା, ପ୍ଲିଜ।
ଦେଖ, ମୁଁ ଛାଡ଼ିଦେଲି ଛୁରୀ, କିନ୍ତୁ ଛୁରୀ ତୋ ଭିତରେ ରହିଲେ ବି ତୁ ମଲୁ, ବାହାର କଲେ ବି ତୁ ମରିବୁ। ନାଇଁ, ତେଣିକି ତୋ ଇଚ୍ଛା, ମୁଁ ଆଉ ତୋତେ କ'ଣ କହିବି, ତ କେତେ ବୁଝେଇବି ତୋତେ ମୁଁ। ଏ ବାହାର କରିଦେଲୁ। ମରିଯା ରେ, ଜଲ୍ଦି ମରିଯା। ଏତେ କ'ଣ ଟାଇମ୍ ନଉଛୁ ତୁ?
ଆପଣ ମତେ ମାରିବାକୁ ଚାହୁଁଥିଲେ ନା?
ବନ୍ଧୁ କୋଉଠୁ ପାଇଲୁ? ନା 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 ନା, ଶୁଣ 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 ଶୁଣ।
ଯଦି ମୁଁ ମରିବି, ତାହେଲେ ମୋ ସହ ଆପଣ ବି ମରିବେ।
କ'ଣ କରିବି ତତେ ମୋହିନୀ? ଆରେ ତୁ ବୁଝିବା ଦରକାର ମୁଁ କିଏ। ମର୍ତ୍ତେଶ୍ୱର ଓଝା, ମର୍ତ୍ତେଶ୍ୱର ମୁଁ ମୋହିନୀ। ଭଗବାନ ବି ମାରିପାରିଲେନି ମତେ, ତୁ ଗୋଟେ ମଣିଷ କି ନାଇଁ? ସତରେ ତୋର ଟିକେ ଦୋଷ ରହୁଛି, ଆଉ ତୁ ବୁଝିପାରୁନୁ କିଛି। ମରିବୁ ତୁ ଏବେ, ତୁ ମରିବୁ, ମରିବୁ, ଅଲବତ ମରିବୁ ତୁ। ଫୋନରେ କଥା ହେବା ପାଇଁ ଇଚ୍ଛା ହଉଛି? ନା ନା ନା, ଫୋନ ଉଠେଇ ପାରିବୁନି। ଫୋନ ଉଠେଇଲେ ମୁଁ କଣ କରିବି? କ କ କ କ।
ପଦ୍ମା, ଆସ।
ମୁକ୍ତେଶ୍ୱର, ହଁ, ମୁକ୍ତେଶ୍ୱର ଏଠି କୋଉଠୁ ଆଇଲା? ଆହୋ, ଆସିଗଲାଣି ତା ମାନେ। ପ୍ରି କ୍ଲାଇମେକ୍ସ ଆରମ୍ଭ ହେଇଗଲା, ଆଉ କଣ? ଏଇ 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 ଏଇ, ଉଠ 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 ଉଠ, ଦେ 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 ଦେ। ମୋହିନୀ ଶୁଣ, ଅନିଚ୍ଛା ସତ୍ତ୍ୱେ ବି ମୋହିନୀ ତତେ ମାରିବି ମୁଁ।
ଓ, ଆରେ ମୁଁ ପଳେଇବା ଦରକାର ଏବେ।
ମୋହିନୀ!
ଭୋଳା କାକା, ଭୋଳା କାକା, ଭୋଳା କାକା,
ହଁ, ଯାଉଛି ଯାଉଛି ମା। ମା, କ'ଣ କହୁଥିଲେ?
ତମେ କିଚେନ୍ ଛାଡ଼ି କୁଆଡ଼େ ଯାଇଥିଲ ଭୋଳା କାକା? ଘରେ ସମସ୍ତଙ୍କ ପାଇଁ ଖାଇବା ବନେଇ ସାରିଛ ତ?
ହଁ ମା, କେତେବେଳୁ ବନେଇ ସାରିଛି। ତମ ଶାଶୁ କହିଥିଲେ ରୋଷେଇ ସରିଲେ ମୋତେ ଡାକିଦେବୁ, ମୁଁ ପୋଡ଼ପିଠା ବନେଇବି, ସେଇଥିପାଇଁ ତାଙ୍କୁ ଖୋଜିବାକୁ ଯାଇଥିଲି।
ମାମା ତ ବାବାଙ୍କ ସହିତ କୁଆଡ଼େ ଯାଇଛନ୍ତି, ସେ ଆସିଲେ ବନେଇଦେବେ। ତା ଆଗରୁ ଆମେ ଚାଲ କିଚେନ୍ଟା ସଫା କରିଦେବା।
ହଁ ମା। ବୁଝିଲ ଅପରାଜିତା ମା, ତମେ କୋଉ ଜନ୍ମରେ କି ପୁଣ୍ୟ କରିଛ କେଜାଣି, ବଢ଼ିଆ ଶାଶୁ ଶ୍ୱଶୁର ପାଇଛ।
ସେମାନେ ଖାଲି ମୋ ଶାଶୁ ଶ୍ୱଶୁର ନୁହଁ ଭୋଳା କାକା, ସେମାନେ ମୋ ପାଇଁ ମୋ ନିଜ ବାବା ମା। ନିଜ ଜୀବନଠୁ ବେଶୀ ସେମାନେ ମୋତେ ଭଲ ପାଆନ୍ତି।
କେମିତି ଭଲ ପାଇବେନି ଯେ କହିଲ ମା? ରାମଚନ୍ଦ୍ର ପାଷାଣୀ ଅହଲ୍ୟାକୁ ମୁକ୍ତ କଲା ଭଳି ତମେ ପରା ତାଙ୍କୁ ପଥର ଜୀବନରୁ ଉଦ୍ଧାର କରିଛ।
ମୁଁ କିଛି ବି କରିନି ଭୋଳା କାକା, ସବୁ ତ ମା ଦୁର୍ଗାଙ୍କର କୃପା।
ସମୟ କେମିତି ବଦଳି ଯାଉଛି ଦେଖିଲଟି ମା। ଦିନ ଥିଲା ତମେ ତମ ବାପା ମାଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଏ ଘରକୁ ଆସିଥିଲ, ଆଉ ଆଜି ଏ ଘର ପାଇଁ ଜୀବନ ଦେବାକୁ ବି ପଛଘୁଞ୍ଚା ଦଉନ। ଏ ମା, ତମେ କ'ଣ କାନ୍ଦିଲଣି? ସବୁ ପରା ଏଇ ଭୋଳା ଚଣ୍ଡାଳର ଦୋଷ। ତମକୁ କାହିଁକି କେଜାଣି ତମ ବାପା ମାଙ୍କ କଥା କହୁଥିଲି। ତମେ ଯାଅ ମା, ତମେ ଏଠୁ ଗଲ, ତମର କିଛି କାମ କରିବା ଦରକାର ନାହିଁ, ଏ ଭୋଳା ସବୁ ଏକା କରିଦବ। ଯାଅ, ଯାଉନ।
ହେ ଭଗବାନ, ମୋହିନୀକି କିଏ ଛୁରୀ ମାରି ଦେଇଛି। ମୋହିନୀ, ମୋହିନୀ,
ମୋହିନୀ, ମୋହିନୀ ଉଠ। ମୋହିନୀ, ମୋହିନୀ କଥା କହ। ମୋହିନୀ, ଏ ମୋହିନୀ। ପଦ୍ମା, ମୋହିନୀ ପେଟରୁ ଛୁରୀଟା କାଢ଼ିବାକୁ ପଡ଼ିବ। ମୋହିନୀ ଉଠ। ମୋହିନୀ, ଏ ମୋହିନୀ।
ମୋହିନୀ କାହିଁକି ଉଠୁନି? ତାମାନେ ଅମିତ କଣ ମୋହିନୀକି ମାରି ଦେଇଛି? ଅମିତ ନା ଆଉ କିଏ?
ରିସର୍ଚ୍ଚ ଆମେ ପରେ କରିବା ପଦ୍ମା, ଆଗ ପୋଲିସକୁ ଇନଫର୍ମ କରିବାକୁ ପଡ଼ିବ।
ତାମାନେ କଣ ଆମେ ପୋଲିସ ଷ୍ଟେସନ ଯିବା?
ଆରେ ନା ବାବା, ଆମକୁ ଆଗ ପୋଲିସକୁ ଫୋନ କରିବାକୁ ପଡ଼ିବ। ଟିକେ ରୁହ।
କଣ ହେଲା? ତମେ କଣ ଫୋନ ଆଣିନ?
ହଁ ପଦ୍ମା, କେବେ ଭୁଲ ହେଇନି, କିନ୍ତୁ ଆଜି କେମିତି ଭୁଲ ହେଇଗଲା ମୁଁ ଜାଣିପାରୁନି।
ଆରେ ନା ମୁକ୍ତେଶ୍ୱର, ତୋର ସତରେ ଟିକେ ଦୋଷ ରହୁଛି ଆଉ। ହଁ, ନାଇଁ ମାନେ ଭୁଲ ଟିକେ ତୋର ରହୁଛି। ମୋ ଭାଇ ଆସିକି ପହଞ୍ଚିଲା। ତୁ ଗୋଟେ କଥା ଜାଣିଛୁ ନା ନାଇଁ ମୁକ୍ତେଶ୍ୱର? ଦୁଧ ଯଦି ପିଇବ ଘରେ ଥିବ ଗାଈ, ଯୁଦ୍ଧ ଯଦି କରିବ ସଙ୍ଗେ ଥିବ ଭାଇ। ମୋ ଭାଇ ଆଜି ଆସିଛି, ମୋ ଭାଇ ଆଜି ଆସିଛି, ମୋ ଭାଇ ଆଜି ଆସିଛି।
ଛାଡ଼, ଛାଡ଼ ତାକୁ।
ଏ ଜମା ଜମା ଆସିବୁନି ପଦ୍ମା। ମୁଁ ତ କିଏ, ମୁଁ କିଏ ତୋର ଦେଢ଼ଶୁର। ଜମା ଆସିବୁନି, ଛୁଇଁବୁ ନାହିଁ।
ତୁ ଗୋଟେ ମର୍ଯ୍ୟାଦା ଘରର ବୋହୂ, ସଂସ୍କାରୀ ବୋହୂ, ତୁ ଥୋଡ଼ି ନା ମତେ ଛୁଇଁବୁ। ସେଇଠି ଠିଆ ହେଇକି କାନ୍ଦ, ହସ, ଯାହା କରୁଛୁ କର, କିନ୍ତୁ ସେଇଠି ଠିଆ ହେଇକି କର। ଭାଇ କଥା ମୁଁ ବୁଝୁଛି ନା। ଏ ତୁ ବ୍ୟସ୍ତ ଏ ରହ ରହ, ଏତେ ଛାଟି ପିଟି କଣ ହଉଛୁ? ଓହୋ, ଏ କୋଉ ମାଛ ଭଳିଆ ହଉଛି। ଆବେ ରହ ରହ ରହ, ଆରେ ଆରେ ରହ ରହ, ଆସ୍ତେ ଆସ୍ତେ ଆସ୍ତେ, ହଁ ହଁ, ବାସ୍ ବାସ୍, ଆଉ ଟିକେ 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 ଟିକେ।
ଛାଡ଼, ଛାଡ଼ ତାକୁ।
ଆଉ କଣ ଛାଡ଼ିବି? ଆଉ ତମମାନେ ପରା 8ଟାରୁ ଏଇଠି ରହିଲ ଖଣ୍ଡି ଗୁମ୍ଫାରେ, ତମମାନେ 8ଟାରୁ 2 ଜଣ ଯାକ ରହିଲ, ଆଉ କଣ ତୁ କହୁଛୁ ଛାଡ଼ିବା କଥା? ନାଇଁ ନାଇଁ ନାଇଁ।
ଆମେ ଅମିତ ଆଉ ମୋହିନୀ କଥା ଶୁଣି ଏଠିକି ଆସିଥିଲୁ, ଅଥଚ ତମେ।
ଅମିତ? ଏ ପଦ୍ମା, ତମର ସତରେ ଟିକେ ଦୋଷ ରହୁଛି। ଆଉ ଜହ୍ନାମ ଗପ ଶୁଣିନା ବୋଧେ? ଆମେ ଗୋଟେ ଜହ୍ନାମ ଗପ ବନେଇଥିଲୁ, ସେ ଗପରେ ସବୁ ତମମାନେ ଥିଲ। ଶୁଣ, ପ୍ଲାନିଂ ଏଇଆ ଥିଲା ଯେ ଆମେ ମୋହିନୀକୁ ମାରିବୁ ଆଉ ତା ମର୍ଡର କେସ୍ରେ ତମ 2 ଜଣଙ୍କୁ ଫସେଇବୁ। ଏବେ ଦେଖ, ଏବେ ମୋହିନୀର ମରିବା ଅବସ୍ଥା, ମୁକ୍ତେଶ୍ୱର ଏଇଠି ଅଚେତ ହେଇକି ପଡ଼ିଛି, ଆଉ ବାକି ରହିଲା ତମେ, ଆମ ସଂସ୍କାରୀ ବୋହୂମା ପଦ୍ମା। ଶୁଣ, ନାଇଁ ନାଇଁ, ମୁଁ ଦେଢ଼ଶୁର ଠିକ୍ ଅଛି, ମୁଁ ତମକୁ ଛୁଇଁବିନି ନା, ମୁଁ କାହିଁ ଏତେ ପାପ କରିବି? କିନ୍ତୁ ମୁଁ ତ ମୁଁ ନୁହେଁ ନା, ମୁଁ କିଏ? ଅସୁର। ମୁଁ ତ ତମକୁ ଛୁଇଁବି।
ଛୁଅ ନା ମତେ, ଛୁଅ ନା ମତେ।
ଛୁଇଁଲେ ତୁ କଣଟା କରିବୁ? କଣଟା କରିବୁ ଛୁଇଁଲେ? ଆଁ?
ଛୁଅ ନା ମତେ।
ମର୍ତ୍ତେଶ୍ୱର, ମର୍ତ୍ତେଶ୍ୱର ତମ ଦେଢ଼ଶୁର ନୁହଁ। ମୋହିନୀ ମର୍ଡର କେସ୍ରେ ତମକୁ ଆଇନ ସଜା ଦେଇପାରେ ନ ଦେଇପାରେ, କିନ୍ତୁ ମୁଁ ତ ତମକୁ ଅଳ୍ପତ ସଜା ଦେବି, ଅଳ୍ପତ। ଓହୋ, ଗୋଟେ ବଡ଼ ଟେନସନ୍ ଗଲା। ଏବେ ମୁକ୍ତେଶ୍ୱର ଆଉ ପଦ୍ମା ଏଇ ଖୁନି ଗୁମ୍ଫା ଭିତରେ ସଢ଼ିବେ। ମଣିଟା ମରିଗଲାଣି ତ ନା ବଞ୍ଚିଛି? ନାଇଁ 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 ନାଇଁ, ମରିଯାଇଛି। କ'ଣ କରିବି ଏବେ ମୁଁ? ୟା ଡେଡ୍ ବଡିକୁ ଧରି ଘରକୁ ଯିବା ପାଇଁ ପଡ଼ିବ, ଘର ଲୋକଙ୍କ ସମସ୍ତଙ୍କ ସାମ୍ନାରେ ମୋତେ କହିବା ପାଇଁ ପଡ଼ିବ ମୋହିନୀ ଆଉ ଆମ ଗହଣରେ ନା ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛି, ମଣିଷ କ'ଣ କରିବ?
କ'ଣ ହେଲା ଉଲ୍ଟା ଖୋପଡ଼ି?
ବାବା, ମାମା, ମୋହିନୀ ଏ ତିନି ଜଣଙ୍କର କିଛି ବି ଖବର ନାହିଁ। ତିନି ଜଣ ଯାକ ଘରେ ନାହାନ୍ତି।
କେବଳ ବାବା ମା ନୁହନ୍ତି, ତାଙ୍କ ସହିତ ଆଳି ଆଣ୍ଟିଙ୍କର ବି କିଛି ଖବର ମିଳୁନି।
ଦେଖୁଛ ତ, ମୁଁ କହୁଥିଲି, କିନ୍ତୁ ତମେ କଥାଟାକୁ ସିରିୟସ୍ ହିଁ ନଉନ। ଘରେ ବାବା, ମାମା, ମୋହିନୀ ଏକା ଥରେ କେରେ କୋଉଠୁ ଗାୟବ। କେତେବେଳେ କ'ଣ ହବ କିଛି ବି ଠିକଣା ନାହିଁ। ଆଉ ସେପଟେ ବଡ଼ ବାପା, ଆଳି ପିଇସି, ସେମାନଙ୍କ ଉପରେ ତ ବିଶ୍ୱାସ ବି କରିହେଉନି।
ଦିଗ୍ବିଜୟ, ମଣିଷ ଥରେ କିଛି ଭୁଲ ଭାବିବା ଆରମ୍ଭ କଲେ ନା, ତା ଛାଇ ବି ତାକୁ ଭୂତ ହେଇ ଡରାଇବା ଆରମ୍ଭ କରେ। ତମେ ସେସବୁ ଭାବନା ମନରୁ କାଢ଼ିଦିଅ। ମୋର ପୁରା ବିଶ୍ୱାସ ଅଛି ଆମ ପରିବାରର ଆଉ କିଛି ବି କ୍ଷତି ହେବନି। ଆଉ ଯଦି ବି ବଡ଼ ବାପା ଆଳି ଆଣ୍ଟି କିଛି କ୍ଷତି କରିବା ପାଇଁ ଚାହୁଁଥିବେ, ଆମେ ତାଙ୍କ ସହ ଲଢ଼ିବା।
ସେ କଥା ନୁହେଁ ଯେ, କିନ୍ତୁ
ମନରେ ଜମା ବି ସନ୍ଦେହ ରଖନି। ଆମେ ଯେତେ ଯେତେ ଡରିବା, ପାଳ ଦୌଡ଼ି ବି ସାପ ହେଇ ଆମକୁ ସେତେ ଡରେଇବା ଆରମ୍ଭ କରିବ।
ହଉ ହେଲା, ଆଉ ଡରିବେନି।
ତାହେଲେ ଏବେ ଆଉ କିଛି କଥା କୁହ।
ଆଚ୍ଛା, ତମକୁ ପୋଡ଼ ପିଠା କରି ଆସେ?
ନା, ମତେ କରି ଆସେନି, କିନ୍ତୁ ଗାଁରେ ପିଲାଦିନେ ମୋ ମା ଥରେ ଅଧେ ପୋଡ଼ପିଠା କରିବାର ମୋର ମନେ ଅଛି।
ଆଚ୍ଛା ହଉ, ଆଜି ମାମା ଘରେ ପୋଡ଼ପିଠା ବନେଇବ, ତମେ ତାଠୁ ପୋଡ଼ପିଠା ବନେଇବାର ରେସିପିଟା ଶିଖିନେବ, ହେଲା? ତମେ କୋଉଦିନ ରାତିରେ ବନେଇଦେବ, ମୁଁ ସକାଳୁ ଉଠିକି ଖାଇବି ତାକୁ।
ହଉ ହେଲା ବାବା, ମତେ ଏବେ ମୋ କାମ କରିବାକୁ ଦିଅ। କ'ଣ ହେଲା ଓଲଟା ଖପୁଡ଼ି?
ଜାଣିଛ, ଏ ଦୁନିଆରେ ନା ସବୁ ସ୍ୱାମୀ ତା ସ୍ତ୍ରୀ ଭିତରେ ତା ମାଆକୁ ଖୋଜେ।
କେବଳ ମାଙ୍କୁ ଖୋଜେ, ଆଉ କାହାକୁ ଖୋଜେ?
ଯେତେବେଳେ ସ୍ନେହ ପାଇବାକୁ ଇଚ୍ଛା ହୁଏ, ସେତେବେଳେ ସ୍ତ୍ରୀ ଭିତରେ ତା ଭଉଣୀକୁ ଖୋଜେ। ଆଉ ଯେତେବେଳେ ଭଲ ଭଲ ଖାଇବାକୁ ଇଚ୍ଛା ହୁଏ, ସେତେବେଳେ ସ୍ତ୍ରୀ ଭିତରେ ତା ମାଆକୁ ଖୋଜେ। ଆଉ ଯେତେବେଳେ ଟିକେ ଦୁଷ୍ଟାମି କରିବାକୁ ଇଚ୍ଛା ହୁଏ, ସେତେବେଳେ ସ୍ତ୍ରୀ ଭିତରେ ଗୋଟେ ସାଙ୍ଗକୁ ଖୋଜେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।